ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ସୁନ୍ଦର ଶିକ୍ଷଣୀୟ ଅଧ୍ୟାୟକୁ। ତ ପ୍ରଥମ ଥର ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏଇଭଳି ମୋଟିଭେସନାଲ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ଯାଇ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଜୀବନର ଏକ ଅମୂଲ୍ୟ ଶିକ୍ଷା ବିଷୟରେ କହିବି, ଯାହାକୁ ଶୁଣିଲା ପରେ ଆପଣମାନେ ସଫଳତା ପାଇବା ପାଇଁ ଏକ ସୁବ୍ୟବସ୍ଥିତ ରାସ୍ତା ପାଇଯିବେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜୀବନର ଏଇ ଯେଉଁ ଅମୂଲ୍ୟ ଶିକ୍ଷା ମୁଁ ଆପଣମାନଙ୍କୁ ଆଜି କହିବି, ତାହା ଆମକୁ ଗୋଟିଏ ଦୂବ ଘାସଠାରୁ ମିଳିଛି। ହଁ ଫ୍ରେଣ୍ଡସ୍, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେମାନେ ଭାବିଥାଉ ସଫଳତା ପାଇବା ପାଇଁ କ'ଣ କ'ଣ ବାଟ ରହିଛି, କେଉଁ କେଉଁ ବାଟ ଦେଇ ଗଲେ ଆମେ ନିଶ୍ଚିତ ସଫଳ ହେବା। ସଫଳ ହେବା ପାଇଁ ଆମେମାନେ ସବୁବେଳେ ସହଜ ଓ ସରଳ ରାସ୍ତାକୁ ଖୋଜିଥାଉ। ଏମିତି ବି କିଛି ଉଦାହରଣ ରହିଛି କି ଜଣେ ଜଣେ ବ୍ୟକ୍ତି ଅଳ୍ପ କିଛି ପରିଶ୍ରମ କରି କିମ୍ବା କିଛି ବି ଆଦୌ ପରିଶ୍ରମ ନ କରି ଅତି ସହଜରେ ସଫଳ ହୋଇଯାଇଛନ୍ତି ଓ ବେଶ ନାଁ ବି କମେଇ ପାରିଛନ୍ତି। ଅନ୍ୟ ପକ୍ଷରେ ଦିନରାତି ପରିଶ୍ରମ କରି ବାରମ୍ବାର ବିଫଳତା ପାଉଥିବା ବ୍ୟକ୍ତିଟି ଏସବୁ ଦେଖି ଭାଙ୍ଗି ପଡ଼ିଥାଏ ଓ ନିଜର ଭାଗ୍ୟ ଓ ଭଗବାନଙ୍କୁ ନିନ୍ଦା କରିଥାଏ। ତା ମନରେ ଅନେକ ନକାରାତ୍ମକ ଚିନ୍ତାଧାରା ଆସିଥାଏ। ସେ ଭାବିଥାଏ ଭଗବାନ ଓ ଭାଗ୍ୟ ତା ସହିତ ଦାଉ ସାଧୁଛନ୍ତି। ଜଣେ କିଛି ବି ପରିଶ୍ରମ ନ କରି ସଫଳ ହେଉଥିବା ବେଳେ ମୁଁ ଏତେ ପରିଶ୍ରମ କରି ମଧ୍ୟ କିଭଳି ବିଫଳ ହେଉଛି? ଏଭଳି ଚିନ୍ତାଧାରା ଆସିବା ଦ୍ୱାରା ସଫଳତା ପାଇଁ ପରିଶ୍ରମ କରୁଥିବା ବ୍ୟକ୍ତିଟିର ମନୋବଳ ମଧ୍ୟ ଭାଙ୍ଗିଯାଏ। ସେ ଆଗ ଭଳି ପରିଶ୍ରମ କରିବା କମେଇ ଦେଇଥାଏ ଓ ସଫଳ ହେବା ପାଇଁ ସହଜ ସରଳ ସର୍ଟକଟ ରାସ୍ତାକୁ ଖୋଜି ବୁଲୁଥାଏ। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ, ଅତି ସହଜରେ ସଫଳତା ପାଇଥିବା ବ୍ୟକ୍ତି ସଫଳତା ପାଇବାର ପ୍ରକୃତ ସ୍ୱାଦ କେବେ ହେଲେ ଚାଖିପାରେ ନା। ସଫଳ ହେବାର ଯେଉଁ ପ୍ରକୃତ ଖୁସି ଓ ଆନନ୍ଦ ସେ କେବେ ବି ପାଇପାରେ ନା। କାହିଁକି ନା ଯେମିତି ଜୀବନରେ କେବେ ବି ଦୁଃଖ ପାଇନଥିବା ଲୋକଟି ପ୍ରକୃତ ସୁଖର ଅନୁଭବ କରିପାରେ ନା, ଠିକ୍ ସେମିତି ବିଫଳତା, ଦୁଃଖ, କଷ୍ଟ ଭୋଗ କରିନଥିବା ବ୍ୟକ୍ତି ସଫଳତାର ସ୍ୱାଦ ମଧ୍ୟ ବାରିପାରେ ନା। ତା ପାଇଁ ସଫଳତା ଏକ ସାଧାରଣ କଥା ଭଳି ହୋଇଥାଏ। ଜୀବନରେ ସଫଳ ହେବା, ନାଁ କମେଇବାର ପ୍ରକୃତ ମଜା ସେ ହିଁ ପାଇଥାଏ ଯେ ଜୀବନରେ ଅନେକ ଦୁଃଖ, କଷ୍ଟ, କଷଣ ପାଇଥାଏ, ଯେ ଜୀବନରେ ଅନେକ ଖରାପ ସମୟ ଦେଇ ଯାଇଥାଏ, ଯେ ଜୀବନରେ ଅନେକ ଥର ବିଫଳତାର ଦୁଃଖ କଷ୍ଟ ଅନୁଭବ କରିଥାଏ। ଆପଣମାନେ ସମସ୍ତେ କୌଣସି ନା କୌଣସି ସଫଳ ବ୍ୟକ୍ତିମାନଙ୍କର ଜୀବନୀ କାହାଣୀ ବିଷୟରେ ଜାଣିଥିବେ। ଅନେକ ସମୟରେ ଟେଲିଭିଜନରେ ମଧ୍ୟ ଆମେମାନେ ଦେଖିଥାଉ, ଗୋଟିଏ ସଫଳ ବ୍ୟକ୍ତିଟି ଯେତେବେଳେ ତାର ବହୁ ଦିନର ସାଧନା ପରେ, ତାର ବହୁ ଦିନର ପ୍ରଚେଷ୍ଟା ପରେ ତାର ବହୁ ପ୍ରତୀକ୍ଷିତ ସଫଳତା ପାଇଥାଏ, ସେତେବେଳେ ତା ଆଖିରେ ଯେଉଁ ଆନନ୍ଦର ଲୁହ ଝରି ପଡ଼ିଥାଏ, ସେତେବେଳର ଗୋଟିଏ ନିଆରା ଅନୁଭବ ଭାଷାରେ ମଧ୍ୟ ବର୍ଣ୍ଣନା କରିହେବ ନାହିଁ। ଖୁସିରେ ସେ ଏତେ ଆତ୍ମହରା ହୋଇଯାଇଥାଏ ଯେ ତା ପାଟିରୁ ଦୁଇ ପଦ କଥା ମଧ୍ୟ ବାହାରି ନଥାଏ। ହୁଏତ ଆପଣମାନଙ୍କ ଜୀବନରେ ମଧ୍ୟ କେବେ କେବେ ଏଭଳି ପରିସ୍ଥିତି ନିଶ୍ଚୟ ଆସିଥିବ କିମ୍ବା ଅନ୍ୟ କାହାର ଏଭଳି ପରିସ୍ଥିତି ଆପଣମାନେ ନିଶ୍ଚୟ ଦେଖିଥିବେ। ତ ଆପଣମାନଙ୍କୁ ଏକ ସୁନ୍ଦର ମୂଲ୍ୟବାନ ଉଦାହରଣ ଦେଇ ମୁଁ କହିବି ଯେ ପ୍ରକୃତରେ ସଫଳ ହେବା ପାଇଁ କେଉଁ କେଉଁ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, କେଉଁଭଳି ବାଟ ଦେଇ ଆମେ ସଫଳ ହେବା ଓ ସଫଳତାର ପ୍ରକୃତ ସ୍ୱାଦ ଚାଖିପାରିବା। ଆପଣମାନ ସମସ୍ତଙ୍କ ବାଡ଼ି ବଗିଚାରେ ଦୂବ ଘାସ ହୋଇଥିବ। ସେଇ ଘାସ କେବଳ ବାଡ଼ି ବଗିଚାରେ ନୁହେଁ, ପାଦଚଲା ରାସ୍ତାରେ ମଧ୍ୟ ଦେଖିବାକୁ ମିଳେ। ନା ତାକୁ କେବେ କେହି ପାଣି ଦିଅନ୍ତି, ନା ତାର କେହି କେବେ ଯତ୍ନ ନେଇଥାନ୍ତି। ତା ନିଜର ଜୀବନ ବଞ୍ଚେଇବା ପାଇଁ ସେ ଶୁଖିଲା ଗୋଡ଼ି ମାଟିରୁ ବି ତାର ଖାଦ୍ୟ ସଂଗ୍ରହ କରି ତାର ଆବଶ୍ୟକତା ପୂରଣ କରିଥାଏ। ସୂର୍ଯ୍ୟ ତାପର ଅସହ୍ୟ ଯନ୍ତ୍ରଣାରେ ସେ ଦିନସାରା ଝାଉଁଳି ପଡ଼େ, କିନ୍ତୁ ସନ୍ଧ୍ୟା ହେଲେ ପୁଣି ତାର ସବୁଜିମା ଫେରିଆସେ। ଆମେମାନେ ରାସ୍ତାରେ ଚାଲିଲା ବେଳେ ବାରମ୍ବାର ତା ଉପରେ ପାଦ ପକେଇ ତାକୁ ଦଳି ମକଚି ଦେଉ, ତଥାପି ସେ ତାର ଅସ୍ତିତ୍ୱ ବଞ୍ଚେଇ ରଖିବା ପାଇଁ ସଂଗ୍ରାମ କରିଚାଲେ। ଗାଈ ଗୋରୁମାନେ ମଧ୍ୟ ସେମାନଙ୍କର ଭୋକ ମେଣ୍ଟାଇବାକୁ ଯାଇ ବାରମ୍ବାର ତାକୁ ଖାଇଥାନ୍ତି, କିନ୍ତୁ ସେ ପୁଣି କଅଁଳି ଯାଇ ତାର ପୂର୍ବ ଅବସ୍ଥାକୁ ଫେରିଆସେ।
ନା ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପ, ନା ମଣିଷ ପାଦର ଦଳା ଚକଟା, ନା ଗାଈ ଗୋରୁଙ୍କର ଦାଉ କେହି ବି ତାର ଦୃଢ଼ ମନୋବଳକୁ ଦୁର୍ବଳ କରିପାରନ୍ତି ନାହିଁ। ଆଗକୁ ବଢ଼ିବା, ସଫଳ ହେବା, ଏହିପରି ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ ଖରାପ ପରିସ୍ଥିତି ହାର ମାନିଥାନ୍ତି। ତାକୁ ଯେ କଷ୍ଟ ହୁଏ ନା ସେ କଥା ନୁହେଁ। ସୂର୍ଯ୍ୟଙ୍କର କିରଣ, ମଣିଷର ପାଦ, ଗାଈ ଗୋରୁଙ୍କର ପାଟି ଏସବୁ ତାକୁ କ୍ଷତ ବିକ୍ଷତ କରି ପକାନ୍ତି ସତ, କିନ୍ତୁ ସେ ସେହି ସବୁ ଯନ୍ତ୍ରଣାକୁ ଅତି ସାହସର ସହିତ ହସି ହସି ସହିଯାଏ। କାରଣ ତାକୁ ସଫଳ ହେବାର ଥାଏ, କାରଣ ତାକୁ ଆଗକୁ ବଢ଼ିବାର ଥାଏ, କାରଣ ତାକୁ ଜୀବନ ଯୁଦ୍ଧରେ ଜିତିବାର ଥାଏ, କାରଣ ତାକୁ ତାର ଜୀବନକୁ ସାର୍ଥକ କରିବାର ଥାଏ। ତାର ଜୀବନ ସାର୍ଥକ ହୋଇଯାଏ ସେତେବେଳେ ଯେତେବେଳେ ସେ ଦେବ କାର୍ଯ୍ୟରେ ଲାଗେ, ପ୍ରତ୍ୟେକ ପୂଜା ପାଠ ପର୍ବପର୍ବାଣୀରେ ଲାଗେ। ତା ଜୀବନ ଧନ୍ୟ ହୋଇଯାଏ, ସେ ଖୁସିରେ ଆତ୍ମହରା ହୋଇଯାଏ। ଆମେମାନେ ସମସ୍ତେ ଟିକେ ଗଭୀର ଭାବରେ ଭାବିବାକୁ ପଡ଼ିବ। ଆମେମାନେ ମଧ୍ୟ ସଫଳତା ପାଇବାକୁ ଚେଷ୍ଟା କଲେ ଆମମାନଙ୍କ ରାସ୍ତାରେ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ଏକାଥରକେ ଆସି ପହଞ୍ଚିଯାଏ, କିନ୍ତୁ ଆମକୁ ବହୁତ କଷ୍ଟ ହୁଏ। ଆମେମାନେ ଯଦି ସେହି ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ନିଜେ ସହି ଦୃଢ଼ ନିଶ୍ଚିତ ହୋଇ ସେହି ରାସ୍ତାରେ ଆଗକୁ ବଢ଼ି ଚାଲିବା, ତେବେ ନିଶ୍ଚୟ ଏହି ଦୁବଘାସ ପରି ସଫଳ ହୋଇ ଆମ ଜୀବନର ସାର୍ଥକତା ହାସଲ କରିପାରିବା। ଆମେମାନେ ମଧ୍ୟ ଜୀବନର ସଫଳତା ପାଇବାର ଯେଉଁ ଅମୂଲ୍ୟ ଆନନ୍ଦ, ଯେଉଁ ଅଦ୍ଭୁତ ଅନୁଭବ, ଖୁସି ସବୁ ହାସଲ କରିପାରିବା। କିନ୍ତୁ ଗୋଟିଏ କଥା ଏଠାରେ ନିଶ୍ଚିତ ଯେ ସଫଳ ହେବାକୁ ହେଲେ, ସଫଳତାର ଆନନ୍ଦ ଉପଭୋଗ କରିବାକୁ ହେଲେ ଆମକୁ ମଧ୍ୟ ବାରମ୍ବାର ଦୁଃଖ, କଷ୍ଟ, ଯନ୍ତ୍ରଣା ସହିବାକୁ ପଡ଼ିବ। ଖରାପ ପରିସ୍ଥିତି ବାରମ୍ବାର ଆମକୁ କ୍ଷତାକ୍ତ, ରକ୍ତାକ୍ତ କରିବାକୁ ଚେଷ୍ଟା କରିବ, ବାରମ୍ବାର ଆମ ମନୋବଳକୁ ଭାଙ୍ଗିବାକୁ ଚେଷ୍ଟା କରିବ, କିନ୍ତୁ ସେସବୁ ଯନ୍ତ୍ରଣାକୁ ଆମେ ସାହସର ସହିତ ହସି ହସି ସହିଯାଇ ଆଗକୁ ବଢ଼ି ଚାଲିବାକୁ ପଡ଼ିବ। ଗୋଟିଏ ସାଧାରଣ ଦୁବଘାସଟିଏ ଯଦି ସଫଳ ହୋଇ ତା ଜୀବନ ସାର୍ଥକ କରିପାରୁଛି, ତେବେ ବହୁ ଜ୍ଞାନ ପ୍ରତିଭାର ଅଧିକାରୀ ହୋଇ ଆମେ ମଣିଷଟିଏ କାହିଁକି ସଫଳ ହୋଇପାରିବା ନାହିଁ? ଏତେ ପ୍ରକାରର ପ୍ରତିକୂଳ ପରିସ୍ଥିତି ଓ ଖରାପ ସମୟକୁ ଅତିକ୍ରମ କରି ଯଦି ଏକ ଦୁବଘାସଟି ତାର ଜୀବନ ସାର୍ଥକ କରିପାରୁଛି, ତେବେ ଆମେମାନେ ଜ୍ଞାନୀ ବିବେକୀ ମଣିଷ ହୋଇ କାହିଁକି ସଫଳ ହୋଇପାରିବା ନାହିଁ? ଆମକୁ କେବଳ କଷ୍ଟ ଯନ୍ତ୍ରଣା ସହିବାର ଧୈର୍ଯ୍ୟ ଶକ୍ତି ବଢ଼େଇବାକୁ ପଡ଼ିବ। ସଫଳ ହେବାର ସର୍ଟକଟ୍ ରାସ୍ତା ଖୋଜିବା ବନ୍ଦ କରି ଆମକୁ କଷ୍ଟ ସହି ପ୍ରକୃତ ସଫଳତା ପଛରେ ଧାଇଁବାକୁ ପଡ଼ିବ। ପରୀକ୍ଷାରେ ଭଲ ମାର୍କ ରଖିବାକୁ ଚାହୁଁଥିବା ଛାତ୍ରଟିକୁ କଷ୍ଟ କରି ପରିଶ୍ରମ କରି ଦିନରାତି ପାଠ ପଢ଼ିବାକୁ ପଡ଼ିବ, ତାହେଲେ ସେ ତା ପରୀକ୍ଷାରେ ଭଲ ମାର୍କ ରଖିପାରିବ। ଜମିରେ ଅଧିକ ଅମଳ କରିବାକୁ ଚାହୁଁଥିବା କୃଷକଟିକୁ ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ଦିନ ଦିନ ଧରି ପରିଶ୍ରମ କରିବାକୁ ପଡ଼ିବ, ତେବେ ଯାଇ ସେ ତାର ଜମିରେ ଅଧିକ ଅମଳ କରିପାରିବ। ପର୍ବତର ଶିଖରରେ ପହଞ୍ଚିବାକୁ ଚାହୁଁଥିବା ପର୍ବତାରୋହୀଟିକୁ ଦିନରାତି ପରିଶ୍ରମ କରି କଣ୍ଟା ଝଟା, ପଥର ଗୋଡ଼ି ଇତ୍ୟାଦି ରାସ୍ତାରେ ଉପରକୁ ଚଢ଼ିବାକୁ ପଡ଼ିବ, ତାହେଲେ ସେ ତାର ଲକ୍ଷ୍ୟ ପୂରଣ କରିପାରିବ। ଏ କଥାକୁ ଆମମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଅତି ସହଜରେ କୌଣସି ବି କାର୍ଯ୍ୟ ସଫଳ ହୋଇନଥାଏ। ଅତି ସହଜରେ ସର୍ଟକଟ୍ ରାସ୍ତାରେ ସଫଳତା ମିଳିଲେ ମଧ୍ୟ ତାହା ପ୍ରାୟ ଚିରସ୍ଥାୟୀ ହୋଇନଥାଏ। ସେହି ସଫଳତାର ପ୍ରକୃତ ଆନନ୍ଦ ମଧ୍ୟ ମିଳିନଥାଏ। ତେଣୁ ସଫଳ ହେବା ପାଇଁ ହେଲେ କଷ୍ଟ ସହିବା ପାଇଁ, ଦୁଃଖ ସହିବା ପାଇଁ, ଯନ୍ତ୍ରଣା ସହିବା ପାଇଁ ନିଜକୁ ତୈୟାର କରିବାକୁ ପଡ଼ିବ। ଦେଖିବ, ତୁମେମାନେ ମଧ୍ୟ ନିଶ୍ଚୟ ସଫଳ ତ ହେବ, ତା ସହିତ ତୁମକୁ ସଫଳତାର ଦୀର୍ଘସ୍ଥାୟୀ ଆନନ୍ଦ ପ୍ରାପ୍ତ ହେବ, ତୁମକୁ ସଫଳତାର ପ୍ରକୃତ ଆନନ୍ଦ ମିଳିବ। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଏହି ଶିକ୍ଷଣୀୟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କର ସୁନ୍ଦର ମତାମତ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ତ ପ୍ରଥମ ଥର ପାଇଁ ଆମର ଏ ଚ୍ୟାନେଲର ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ଯାଇ ପହଞ୍ଚି ପାରିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।